ସେବାକୁ ମିଳିବ ପୁରସ୍କାର, ଦେଶ ପାଇଁ ମଡେଲ ହେବ ବାହାନଗା ପଞ୍ଚାୟତ। ଦୁଇଦିନିଆ ବାଲେଶ୍ୱର ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି 5ଟି ସଚିବ। ବାଲେଶ୍ୱର, ବାହାନଗା, ସୋର, ନୀଳଗିରି ଯାଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ସମସ୍ୟା ବୁଝିଛନ୍ତି, ମତାମତ ବି ନେଇଛନ୍ତି। କହିଛନ୍ତି 29 ତାରିଖରେ ଖୁସି ଖବର ଦେବେ ମୁଖ୍ୟମନ୍ତ୍ରୀ। 5ଟି ଅଧୀନରେ ପୁନଃ ନିର୍ମାଣ ହେବ ବାହାନଗା ସ୍କୁଲ।
ବାହାନଗା ହାଇସ୍କୁଲ ହେବ ରାଜ୍ୟର 1 ନମ୍ବର ହାଇସ୍କୁଲ। 5ଟି ଅଧୀନରେ ପୁନଃ ନିର୍ମାଣ ହେବ ବାହାନଗା ହାଇସ୍କୁଲ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 କୋଟି 49 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଅର୍ଥ ପ୍ରଦାନ କରାଯିବ। ଏହି ସୂଚନା ଦେଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ବାହାନଗା ଯାଇ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଲୋକପ୍ରତିନିଧି, ସ୍କୁଲ ପରିଚାଳନା କମିଟି ସଦସ୍ୟ ଓ ଜିଲ୍ଲାପାଳଙ୍କ ସହିତ ବିସ୍ତୃତ ଆଲୋଚନା କରିଥିଲେ। ସମସ୍ୟା ବୁଝିଥିଲେ, ମତାମତ ବି ନେଇଥିଲେ। ଆଲୋଚନା ବେଳେ ବାହାନଗାବାସୀଙ୍କ ଉତ୍ସର୍ଗୀକୃତ ସେବା ଓ ଉଦାର ମନୋଭାବକୁ ପ୍ରଶଂସା କରିଥିଲେ।
ଆଜି ହେଲା 22 ତାରିଖ, ଆଉ 7 ଦିନ ହେଉଛି 29 ତାରିଖ। 29 ତାରିଖ ଭିତରେ ଆପଣମାନେ ଖୁସି ଖବର ପାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ଆପଣମାନଙ୍କର ସେବା, ଆପଣମାନେ ଯୋଉ ବି କାମ କରୁଛନ୍ତି, ସେଇଥିପାଇଁ ଏ ଜାଗାଟା ଆଉ ଲୋକମାନେ ଜାଣିବାର ଅଛି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କୋଉ ଦିନ ଡାକିବେ ଭୁବନେଶ୍ୱରକୁ, ସେଇଦିନ କହିବେ ଆପଣଙ୍କର ଏ ଗାଁକୁ ସେ କଣ କରିବା ପାଇଁ ଚାହୁଁଛନ୍ତି।
ବ୍ଲକର ଉନ୍ନତି ପାଇଁ ସେ ସର୍ବ ଅଗ୍ରାଧିକାର ଦେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମଡେଲ ପଞ୍ଚାୟତ କରିବେ ଯେଉଁ ଭାରତବର୍ଷର ପ୍ରଥମ ହେବ ବୋଲି କହୁଛନ୍ତି, ଏ ତ ବହୁତ ଖୁସିର କଥା। ଯେହେତୁ ଆମ ବାଲେଶ୍ୱର ଜିଲ୍ଲାରେ ଆମ ବାହାନଗା ବ୍ଲକରେ ଏଇଟା ପ୍ରଥମ ହେବ, ବହୁତ ଖୁସିର କଥା। ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
କେବଳ ହାଇସ୍କୁଲ ନୁହେଁ, ବାହାନଗା ପଞ୍ଚାୟତ ହେବ ମଡେଲ ପଞ୍ଚାୟତ। ଆସନ୍ତା 29 ତାରିଖରେ ବାହାନଗାବାସୀଙ୍କୁ ଖୁସି ଖବର ଦେବେ ମୁଖ୍ୟମନ୍ତ୍ରୀ। ଜୁନ୍ 2 ତାରିଖରେ ହୋଇଥିବା ଭୟଙ୍କର ରେଳ ଦୁର୍ଘଟଣା ସମୟରେ ସ୍ଥାନୀୟ ଲୋକେ ଓ ବାହାନଗା ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଯେଭଳି ଉଦାରତା ଦେଖାଇଥିଲେ, ମୃତଦେହକୁ ଉଦ୍ଧାର ଓ ସେବା ଯୋଗାଇଥିଲେ, ତାହା ପ୍ରଶଂସନୀୟ। ଏହି ମହତ୍ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସମ୍ମାନିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବାହାନଗା ସାରା ଦେଶ ପାଇଁ ଏକ ରୋଲ୍ ମଡେଲ ହେବ ବୋଲି କହିଛନ୍ତି 5ଟି ସଚିବ।
ସୋର ମ୍ୟୁନିସିପାଲିଟିରେ ମୁକ୍ତା ଯୋଜନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 4.5 କୋଟି ଟଙ୍କା ଆପ୍ରୁଭ କରିଛନ୍ତି। ସୋରରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏ ବର୍ଷ ସରିଯିବ ଆଉ ଆସନ୍ତା ବର୍ଷ ପିଲାମାନେ ଆଡମିସନ ପାଇବେ। କୋଉଠି ପିଲାମାନେ ଇଂଲିଶ ମିଡିୟମରେ ପାଠ ପଢିପାରିବେ, ସିବିଏସ୍ଇରେ ପାଠ ପଢିପାରିବେ। ସାଲନ୍ଦି କ୍ୟାନାଲଟା ଏଇ ଡିସେମ୍ବର ସୁଦ୍ଧା ସରିଯିବ। ସୋ ଚାଷୀ ଭାଇ ଭଉଣୀମାନେ ସାଲନ୍ଦି କ୍ୟାନାଲରୁ ଏଇ ଡିସେମ୍ବରରୁ ପାଣି ପାଇବା ଆରମ୍ଭ ହେଇଯିବ।
ବାହାନଗା ପୂର୍ବରୁ ଖଇରା, କୁପାରୀ ଓ ସୋର ଗସ୍ତ କରିଥିଲେ 5ଟି ସଚିବ। ଲୋକଙ୍କ ସହ ଆଲୋଚନା କରିବା ସହ ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଜିଲ୍ଲାର ସବୁ ମନ୍ଦିରଗୁଡ଼ିକର ଉନ୍ନତିକରଣ କରାଯିବ। ଡିସେମ୍ବର ଶେଷ ସୁଦ୍ଧା ସରିବ ସବୁ ସ୍କୁଲର ରୂପାନ୍ତରୀକରଣ। ସୋର ୟୁଏନ୍ କଲେଜ ପରିଦର୍ଶନ ବେଳେ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ନିର୍ଦ୍ଧାରିତ ସମୟରେ ଏହାର ସମାଧାନ କରିବାକୁ ଦେଇଥିଲେ ପ୍ରତିଶ୍ରୁତି। ସାଳନ୍ଦୀ କେନାଲ ଡିସେମ୍ବର ସୁଦ୍ଧା ଶେଷ ହେବ। ସୋର ପୌରପାଳିକା ପାଇଁ ମୁକ୍ତା ଯୋଜନାରେ 4.5 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ।
ସୋରରେ ଥିବା ସିଏଚସି କେ 5Tରେ ଅନ୍ତର୍ଭୁକ୍ତ କରାଯାଇଛି। ଆମ ହସ୍ପିଟାଲ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଆପଣମାନଙ୍କ ସମସ୍ତଙ୍କର ସହଯୋଗ କାମନା କରୁଛି। ସୋରରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି 5Tରେ ଅନ୍ତର୍ଭୁକ୍ତ କରାଯିବ।
ଦୁଇଦିନିଆ ବାଲେଶ୍ୱର ଗସ୍ତରେ ଯାଇ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ। ନୀଳଗିରି ପଞ୍ଚଲିଙ୍ଗେଶ୍ୱର ପୀଠ ପରିଦର୍ଶନ କରିବା ସହ ଏହାର ଉନ୍ନତିକରଣ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।